ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଅବକାରୀ ଚଢ଼ଉ, ବିପୁଳ ପରିମାଣରେ ଦେଶୀ ମଦ ଜବତ ଏବଂ ନଷ୍ଟ। ବୈପାରିଗୁଡ଼ା କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣ ପଚ ଏବଂ ମଦ ଜବତ କରିବା ସହ ନଷ୍ଟ କରାଯାଇଛି। ଏହି ଚଢ଼ଉ ଜୟପୁର, କୋରାପୁଟ, କଟପାଟ, ବୋରିଗୁମା, ନନ୍ଦପୁର ଅବକାରୀ ବିଭାଗ ଏବଂ ଏପିଆର୍ ଫୋର୍ସ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ା ଥାନା ଅଧୀନସ୍ଥ ଲିମାଠାରେ ବେଆଇନ ଭାବେ ରନ୍ଧାଯାଉଥିବା ମଦ ଭାଟି ଉପରେ ଚଢ଼ଉ କରାଯାଇ 5000 ଲିଟର ପଚ ଏବଂ 162 ଲିଟର ଦେଶୀ ମଦ ଜବତ କରାଯିବା ସହ ସେସବୁକୁ ନଷ୍ଟ କରାଯାଇଥିବା ପ୍ରକାଶ। ଏହି ଚଢ଼ଉରେ ବୈପାରିଗୁଡ଼ା ଅବକାରୀ ଓଆଇସି ଶରତ ଚନ୍ଦ୍ର ବାରିକଙ୍କ ସମେତ ଜୟପୁର ଅବକାରୀ ଇନ୍ସପେକ୍ଟର ଦୁର୍ବାଦଳ ବିଶ୍ୱାଳ, ସଞ୍ଜୟ କୁମାର କାଣ୍ଟି, ନନ୍ଦପୁର ପ୍ରମୋଦ କୁମାର ବାହୁଆ, ବୋରିଗୁମା ଓଆଇସି, କୋରାପୁଟ ଓଆଇସି ଏବଂ ମାଜିଷ୍ଟ୍ରେଟ୍ ଭାବେ ବାଲାଜୀ ପ୍ରସାଦ ବ୍ରହ୍ମା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ ବୋଲି ଅବକାରୀ ବିଭାଗ ତରଫରୁ ପ୍ରକାଶ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସମେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।